ତା ଚୁଟିରା ବସୁଛି।
ସୀତା ଶୋଇଛି ବା ଇଏ ରାବଣ ରାବଣ।
ଆପଣ ବି ବସିଛନ୍ତି?
ହଁ।
ଖତରନାକ ହେଇଛି।
ତଣ୍ଟିଟା ଜମା ଖୋଲୁନାହିଁ ୟାର।
ଆଗ ଜନକ ବର୍ଣ୍ଣା ମୁଁ ଭାବିଛନ୍ତି ମନେ ତୁମ୍ଭକୁ ମୁଁ ଆଣିଥିଲି ପଞ୍ଚବଟୀ ବନୁ। ମୁଁ ହିଁ ଦଶାନନ, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଅତଳ ଭୂତଳ ସର୍ବେ ମୋର କରାୟତ୍ତ। ମୋ ଆତଙ୍କେ ପ୍ରକମ୍ପିତ ଏ ସାଗର ଧରା। ସୁବର୍ଣ୍ଣ ଲଙ୍କା କଟକେ ତୁମ୍ଭେ ଯଦି ହେବ ଅଙ୍କଲକ୍ଷ୍ମୀ, ନିଶ୍ଚୟ ନିଶ୍ଚୟ ପଟରାଣୀ କରିବି ତୁମ୍ଭକୁ।
ଫ୍ଲପ୍ କରିବ, ଏଇ ଫ୍ଲପ୍ କରିବ।
ଜାନକୀ ବିନା ପିତା ବସେ ଆସିଛ ତାକୁ।
ଏ ଓଡ଼ିଆରେ ଡାକି ମନେ ପଡୁନି।
କୁହ କୁହ ଗୋ ମାନସୀ, କି ବାରଣା ତୁମ୍ଭ? ମୁଁ ହିଁ ବୀର ଲଙ୍କପତି, ଲଙ୍କା ପୁରାୟ ଅତୁଳ ବିଭବ।
ରିଅଲ ସେ ରଖୁଛି, ଜାଣିପାରିବ।
ତୁମ୍ଭକୁ ହିଁ କରିବି ପ୍ରଦାନ। ଏ କଣ, ଏ କଣ ଦେଖନ୍ତି? ଅଙ୍ଗେ ତୁମ ଗୈରିକ ବସନ। ଛି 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 ଛି! ବୀର ହିଁ ଜୀବନ ରାଘବ, କାହୁଁ ପାଇବ ସେ ବହୁ ମୂଲ୍ୟ ରତ୍ନ ଅଳଙ୍କାର? ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ପରା ଲଙ୍କା କଟକ ମଧ୍ୟେ ତୁମ୍ଭେ ହେବ ନିଶ୍ଚୟ ପାଟରାଣୀ। ଆସ ଆସ ସୀତେ, ଆସ ସୀତେ, ଆସ ଆସ ସୀତେ, ଆସ।
ଆର ଜଗନ୍ନାଥ।
ତୁମ ଲଙ୍କପତି ସୀତା ସୀତା କରି ଉଚ୍ଚାରଣ କେଉଁଠାରେ କରନ୍ତି ଗମନ?
ଦେଖ ଦେଖ ସଚିବ, କାହିଁ ଦୂରେ ଚାଲିଯାଏ ସୀତା। ମୋ ସମୀପେ ଆସିଥିଲା ଜନକ ଦୁହିତା, ମନେ ଭଳି ଅଧିକ ବିଷାଦ ଚାଲିଯାଏ ଜନକ ବର୍ଣ୍ଣା।
ଏ ଲଙ୍କ ରାଜନ, କଳ୍ପନାର ଗୁରୁଭାର ତମ ହୃଦେ ନେଇଅଛି ସ୍ଥାନ। ଏଣୁ ନିଦ୍ରା ବସେ କାଳ୍ପନିକ ଦୃଶ୍ୟ ଛାମୁ ଦେଖନ୍ତି ଆପଣ। କରେ ଅନୁରୋଧ, ପ୍ରତ୍ୟକ୍ଷ ନେତ୍ର ଥରେ କରନ୍ତୁ ସନ୍ଧାନ, ଜଣାଯିବ ସକଳ ଘଟଣା।
ଏ କଣ, ଏ କଣ ଦେଖୁଥିଲି ସ୍ୱପ୍ନେ? ରାମ ପତ୍ନୀ ସୀତା କି କାରଣେ ଆସିଥିଲା ପୁଣି?
କହିଲି ତ ଛାମୁ, ସ୍ୱପ୍ନ କଥା କେବେ ହୁଏ କି ସତ୍ୟ? କୁହନ୍ତୁ, କି ଅଭାବ ଲଙ୍କପତିଙ୍କର? ତେବେ ହେ ମଣିମା ଲାଗଇ ସନ୍ଦେହ, ପତ୍ନୀର ଉଦ୍ଧାର ଲାଗି ଯଦି ରାମ ଆସେ ଲଙ୍କାପୁର।
ହସାଇଲ ମନ୍ତ୍ରୀ, ହସାଇଲ। ସାର ମୋର ରାମ କରେ ଶତ ଚେଷ୍ଟା ନ ପାଇବ ଚନ୍ଦ୍ର ଅଳଙ୍କାର। କାହିଁ ଦୂରେ ରାମ, ଆଉ କାହିଁ ଦୂରେ ସୁବର୍ଣ୍ଣ ଲଙ୍କାପୁର। ଏ ସଚିବ, କୁହ, କି ଅଛି ଦେବତାକୁ କରନ୍ତି ସନ୍ଧାନ?
ମହାରାଜ, ମାଲ୍ୟବନ୍ତ ଗିରିପାଶେ ପତ୍ନୀର ସନ୍ଧାନ ଲାଗି ରାମ କରନ୍ତି ସନ୍ଧାନ। ତେଣୁ ସେ ଆସିବା ପୂର୍ବରୁ ଭାବି ଚିନ୍ତି ସୁଉପାୟ କରନ୍ତୁ ଆପଣ।
ଶୁଣି ତୁମ ମୁଖୁ ବାଣୀ ହସ ଲାଗେ ମତେ, ସୁବିଜ୍ଞ ସଚିବ ହୋଇ କହୁଛ କେମନ୍ତେ? ଏହା ଅଟେ ବିପରୀତ, ଅସମ୍ଭବ ଯାହା ତାହା ସମ୍ଭବ ନୁହେଁ ତ, ଏହା ଅଟେ ବିପରୀତ। ବାସୁକି ଫଣାରୁ କିଏ ଆଣି ପାରେ ରତ୍ନ, ନ ଆସଇ ମୁକ୍ତା କରି ମାଖୁ କଲେ ଯତ୍ନ, ସେ ଅଟେ ବୁଦ୍ଧିହୀନ। କହିଲେ କି ଆସିବାକୁ ବଳାନ୍ତା ମନ, ସେ ଅଟେ ବୁଦ୍ଧିହୀନ। ଜାଣ ମନ୍ତ୍ରୀ, ରାମ ଏକ ଅଜ୍ଞାନୀ ତପସ୍ୱୀ। ମାୟା କରି ପଠାଇଲେ ସୁବର୍ଣ୍ଣ କଳଙ୍ଗେ। ଯଦି ଥାନ୍ତା ବୁଦ୍ଧି ତାରେ, ଛାଡ଼ ଏକ ନାରୀ ବାକ୍ୟେ ମୃଗ ପଶେ କେବେ ଧାଇଁ ରାଜା ସାହୁ। ଯାଅ ମନ୍ତ୍ରୀ, ନିର୍ଭୟରେ ରାଜକାର୍ଯ୍ୟ କର ସମ୍ପାଦନ। ତମ ବେଶେ ଯଦି ରାମ ଆସେ ଏଠି, ଉପଯୁକ୍ତ ପ୍ରତିଫଳ ଲଭିବ ମାନବ।
ହେ ପ୍ରଭୁ, ଯାହା କିଛି ଅଟଇ ଉଚିତ, ଭାବି ଚିନ୍ତି ତାହା ସ୍ଥିର କରନ୍ତୁ ଆପଣ। ଏ କି ବିପରୀତ କଥା କୁହନ୍ତି ଆପଣ? ଜାଣେ ନାହିଁ, ରାମଚନ୍ଦ୍ର ନୁହନ୍ତି ସାମାନ୍ୟ। ଯଦି କିଛି ଆଚରନ୍ତି।
ହସ ଲାଗେ ଶୁଣି ତୁମ କଥା। ସାମାନ୍ୟ ଚଟା ଧାଇଁ ରାମ, ସେ ପୁଣି ରାବଣର ହେବ ସମ୍ମୁଖୀନ।
ପ୍ରଭୁ, ନ ଜାଣ କି ତବା ନିଜ ବିଭୀଷଣ ଗୃହେ ରଖି ଶ୍ରୀରାମଙ୍କ ମୂର୍ତ୍ତି ପ୍ରତିଦିନ କରଇ ଅର୍ଚ୍ଚନା। ଧରୁଛି ବାରଣ ନାଥ, କରୁଛି ବାରଣ, ଶ୍ରୀରାମଚନ୍ଦ୍ର ହୁଅନ୍ତି ପରବ୍ରହ୍ମକାର, ସେ ବିଭୀଷଣ କରେ ଅର୍ଚ୍ଚନା ନୀତି, ନ ଜାଣ କି ବୀର ତବାନୁଜ ବିଭୀଷଣ। ସୀତା ଠାକୁରାଣୀ ପରା ତାଙ୍କରି ଭାରିଜା, ଅଶୋକ ବିପିନେ ରଖି ଦେଉଅଛ ସଜା। ଦଶ ମାଥ ଜ୍ଞାନ ଲୋପ, ଅଧମ କ୍ଷମ ପ୍ରାୟ କରୁଅଛ ପାପ, ଦଶ ମାଥ ଜ୍ଞାନ ଲୋପ।
ଏଇଟା ପ୍ରତ୍ୟାର୍ପଣ ଲଙ୍କାପତି ମତେ ନୁହଁ ସମ୍ଭବ। ଶୁଣ ମନ୍ତ୍ରୀ, ଯାହା ପିତା ଅଟନ୍ତି ମହାଜ୍ଞାନୀ ମହର୍ଷି ବିଶ୍ରବା, ପଥ ପ୍ରଦର୍ଶିକା ଯାର ଜନନୀ ନିକଷା, ତାକୁ ତୁମେ ଦିଅ ପରୁଷ। ଏକା ନୁହେଁ, ରାମ ସାଥେ ଆସୁଛ ଲକ୍ଷ୍ମଣ, ନାହିଁ ଭୟ। ପାଶେ ମୋର ଅଛି ଏକାଗ୍ନି ସାୟକ, କରୁଛି ଶପଥ ସେ ସାୟକ।